ଭିଜିଲାନ୍ସ ଜାଲରେ ଚନ୍ଦନପୁର ଏ.ଆର.ଆଇ। ପୁରୀ ସଦର ଚନ୍ଦନପୁର ଆର୍ଆଇ ଅଫିସରେ କାର୍ଯ୍ୟରତ ଏ.ଆର.ଆଇ ପବିତ୍ର କୁମାର ଗାନ୍ଧୀଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ଗିରଫ ବେଳେ ତାଙ୍କଠାରୁ ନଗଦ 51,000 ଟଙ୍କା ଜବତ କରାଯାଇଛି। ଚାଷ ଜମିର କିସମ ପରିବର୍ତ୍ତନ କରାଇଦେବା ପାଇଁ ଚନ୍ଦନପୁର ଅଞ୍ଚଳର ବଦ୍ରିନାରାୟଣ ହାତୀଙ୍କ ଠାରୁ 51,000 ଟଙ୍କା ପେଶି ନେଇ ଧରାପଡ଼ିଛନ୍ତି। ତେବେ ଏନେଇ ଅଭିଯୋଗ ପାଇ ରାଜ୍ୟ ଭିଜିଲାନ୍ସ ତିନିଟି ସ୍ଥାନରେ ଚଢ଼ାଉ କରି ଉକ୍ତ ଏଆର୍ଆଇଙ୍କୁ ନିଜ ହେଫାଜତକୁ ନେବା ସହିତ ତାଙ୍କଠାରୁ 51,000 ଟଙ୍କା ଜବତ କରିଛି।
ଆଜି 51, ଆଗରୁ 5,000 ନେଇଥିଲେ, ଆଜି 51,000 ନେଲେ।
ଆଗୁଆ 55, 5,000 ଟଙ୍କା ନେଇଥିଲେ।
ଆଜି 51,000 ନେଲେ।
କ'ଣ ପାଇଁ ନେଇଥିଲେ?
ବଗାୟତରୁ ଘର ବାରି କନଭର୍ସନ କରିବା।
ଆଚ୍ଛା, ବଗାୟତକୁ ଘର ବାରି କନେକ୍ସନ୍ କରିବା ପାଇଁ ଆମ ଏ.ଆର.ଆଇ ଆପଣଙ୍କଠୁ 51,000 ଟଙ୍କା ନେଇଥିଲେ, ଚନ୍ଦନପୁର ଆର୍.ଆଇ।